କଟକ ଶ୍ରୀରାମ ଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ତୃତୀୟ ମହଲାରେ ସଖି ୱାନ ଷ୍ଟେପ ସେଣ୍ଟର ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର କର କମଳରେ ଉଦ୍ଘାଟନ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଏସ୍ସିବି ମେଡିକାଲ ଅଧ୍ୟକ୍ଷ ଡକ୍ଟର ସିବିକେ ମହାନ୍ତି, ଡକ୍ଟର ଜୟଶ୍ରୀ ମହାନ୍ତି ଓ ଆଇଏସଡିର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ମହିଳାମାନଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ସଖୀ ସେଣ୍ଟରର ଆବଶ୍ୟକତା ଥିଲା ଏବଂ ଏହା ନିର୍ଯାତିତା ମହିଳା ଏବଂ କମ ବୟସ୍କ ବାଳିକାଙ୍କ ପାଇଁ ସହଯୋଗର ହାତ ବଢାଇବ ବୋଲି ଆଶାବାଦୀ ଅଛନ୍ତି। ଏହି କେନ୍ଦ୍ର ପରିଚାଳନାର ଦାୟିତ୍ୱରେ ଥିବା ଶୁଭଶ୍ରୀ ଦାସ କହିଛନ୍ତି ଯେ ଏହି କେନ୍ଦ୍ର ମାଧ୍ୟମରେ ଜଣେ ପୀଡ଼ିତା ମହିଳାଙ୍କୁ ସମସ୍ତ ପ୍ରକାର ସହଯୋଗ ଗୋଟିଏ ସ୍ଥାନରେ ମିଳିପାରିବ, ଯଥା ଡାକ୍ତରୀ ସେବା, ଆଇନ ସେବା ଓ ଆଶ୍ରୟ ସେବା ମିଳିପାରିବ। ନିର୍ଭୟା ଘଟଣା ପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, କୋରାପୁଟ ଓ ସମ୍ବଲପୁରରେ ଏହି ସେବା ଯୋଗାଇ ଦିଆଯାଉଥିବା ବେଳେ କଟକରେ ମଧ୍ୟ ଏହା କାର୍ଯ୍ୟ କରିବ।
ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସବୁ ମା ମାନଙ୍କୁ ବା ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗୋଟେ ନୂତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏସ୍ସିବି ମେଡିକାଲ କଲେଜରେ, ଯେଉଁଟା ଆପଣ କହୁଛନ୍ତି ସଖି ସେଣ୍ଟର। ସଖୀର ମୁଖ୍ୟ କାର୍ଯ୍ୟକ୍ରମ ହେଲେ ଯେଉଁ ଭିକ୍ଟିମ୍ସ ମାନେ, ଯେଉଁ ସର୍ଭାଇଭର୍ସ ମାନେ ଆସିବେ, ଯେଉଁ ଝିଅମାନେ, ମା ମାନେ, ଏଠି ସେମାନେ ପହଞ୍ଚିଲା ପରେ ତାଙ୍କର ଆବଶ୍ୟକ ଅନୁସାରେ ବିଭିନ୍ନ ପ୍ରକାର କାଉନସିଲିଂର ବ୍ୟବସ୍ଥା କରାଯାଇଛି, ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ସ୍ଥଳରେ ଆମେ ତାଙ୍କୁ ରେଫର ମଧ୍ୟ ହସ୍ପିଟାଲକୁ କରିପାରିବୁ। ସେଲ୍ଟର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ତା ଛଡ଼ା ମଧ୍ୟ ପୁଲିସର ଆବଶ୍ୟକ ମଧ୍ୟ ପଡ଼ିଲେ ପୁଲିସର ସହାୟତା ମଧ୍ୟ ଦିଆଯାଇପାରିବ।
The need in support in a special circumstance, ଆମେ ସେମାନଙ୍କୁ ଏଇଭଳି ୱାନ୍ ଷ୍ଟପ୍ ମାଧ୍ୟମରେ ଆମେ ତାଙ୍କୁ ସାହାଯ୍ୟ ସହଯୋଗ ଦେଇଥାଉ। ଏବଂ ଏଇ ପ୍ରଥମ କରିକି କ୍ୟାପିଟାଲ ହସ୍ପିଟାଲ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଓଡ଼ିଶାରେ ପ୍ରାୟ 6ଟି ଜାଗାରେ ଏ ୱାନ୍ ଷ୍ଟପ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏସ୍ସିବି ମେଡିକାଲ କଲେଜ ଆଜି ଆକୁ ଆମେ ଏଠି ଉନ୍ମୋଚନ କଲେ। ଏବଂ ଆର ଯେ ମୁଁ କହିବାକୁ ଚାହେଁ, ଯେଉଁ ୱିମେନ୍ ମାନେ ଭାଓଲେନ୍ସ ଦ୍ୱାରା ଏଫେକ୍ଟେଡ଼ ହେଇଥାନ୍ତି ବା ସେମାନେ କିନ୍ତୁ 18 ବର୍ଷରୁ କମ୍ ହେଇଥିବା ଉଚିତ, ସେଇମାନଙ୍କୁ ଏଠି ସର୍ଭିସ୍ ପ୍ରୋଭାଇଡ଼ କରାଯାଏ। ସେ ମେଡ଼ିକାଲ ହେଲ୍ପଠୁ ଆରମ୍ଭ କରି legal and other helps also, mental help ମଧ୍ୟ ଆମେ ଏଠି ପ୍ରୋଭାଇଡ଼ କରୁ। ଏବଂ ଆମ ଇଟ୍ is a unique ଏବଂ ଏଥିପାଇଁ ମଧ୍ୟ ସ୍ପେଶାଲିଷ୍ଟ ମାନେ ମଧ୍ୟ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।